ଆସୁଛି ଶରତକାଳୀନ ଶାରଦୀୟ ଦୁର୍ଗାପୂଜା। ଏଥିପାଇଁ ଏବେଠୁ ଚଳଚଞ୍ଚଳ ଆରମ୍ଭ ହୋଇପଡ଼ିଲାଣି ଗାଁଠୁ ସହର। ପବିତ୍ର ନନ୍ଦୋତ୍ସବରେ ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ ପାଇଁ ମାଟି ଅନୁକୂଳ କରାଯାଇଛି। ପରମ୍ପରାର ନଗରୀ କଟକରେ ବିଭିନ୍ନ ପୂଜା କମିଟି ପକ୍ଷରୁ ମାଙ୍କ ପାଇଁ ମାଟି ଉଠାଯାଇଛି। ମହାନଦୀ ଏବଂ କାଠଯୋଡ଼ି ନଦୀରୁ ମାଟି ଉଠାଯାଇ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରାଯାଇଛି। ଭଦିମୂଳ ପୂଜା କମିଟି ପକ୍ଷରୁ ଯଥା ରୀତିନୀତିରେ ପୂଜା କରାଯାଇ କାଠଯୋଡ଼ି ନଦୀଠୁ ମାଟି ଉଠାଯାଇଥିଲା। ଲଗାଣ ବର୍ଷା ସତ୍ତ୍ୱେ କମିଟିର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଏହି ମାଟି ଉଠା ପର୍ବରେ ସାମିଲ ହୋଇଥିଲେ।
ତ ପ୍ରତ୍ୟେକ ବର୍ଷ ନନ୍ଦ ଉତ୍ସବରେ ମାଟି ଉଠା କାର୍ଯ୍ୟକ୍ରମ ରହେ। ଆଉ 2 ବର୍ଷ କରୋନାର କରାଳ ଏ ଯୋଗୁଁ ପ୍ରଶାସନର ନିୟମ ମାନିକି ଆମେ ବନ୍ଦ ରଖିଥିଲୁ। ତଥାପି ମାଆଙ୍କର ଯେଉଁ କାର୍ଯ୍ୟକ୍ରମ ନୀତିକାନ୍ତି ସବୁ ତାର ହେଇଥିଲା, ବନ୍ଦ ଯେଉଁ ପରଦା ସିଷ୍ଟମ୍ ଥିଲା ୟାର। ଆଉ ଏ ବର୍ଷ ଆମେ ଆମର ମାଟି ଉଠା ପରେ କମିଟିର ସାଇ ମୁରବୀ ପ୍ଲସ୍ ଛୁଆ ସମସ୍ତଙ୍କୁ ନେଇ ସଭା ଅନୁଷ୍ଠିତ ହେବ। ଆଉ ସଭାରେ ନିଷ୍ପତ୍ତି ଅନୁସାରେ ଆଗାମୀ କାର୍ଯ୍ୟକ୍ରମ ସ୍ଥିର ହେବ।
ମାଆଙ୍କ ମାଟି ପୂଜା ଆମର ନନ୍ଦ ଉତ୍ସବ ଦିନ ହୁଏ। ସବୁ ବର୍ଷ, ପ୍ରତିବର୍ଷ ନନ୍ଦ ଉତ୍ସବ ଦିନ ଆମର ଉଦାହରଣ ବା ମାଟି ପୂଜା ହୁଏ। ମାଟି ପୂଜା ଖଡ଼ମା ଉପରେ ଥୁଆ ହୁଏ, ଖଡ଼ମା ଥୁଆ ହୋଇ ପୂଜା ହୁଏ। ଏବଂ ଗଣପତି ଘଟ ପୂଜା ଠାରୁ ଆରମ୍ଭ କରି ମା ଦୁର୍ଗାଙ୍କର ଷୋଡ଼ଶୋପଚାର ପୂଜା, ହବନ, ଆହୁତି ଇତ୍ୟାଦି, ଅଷ୍ଟାଦଶ ମାତୃକା ପୂଜା, ବସଧାରା, ଭୋଜ୍ୟ ଉତ୍ସବ ଇତ୍ୟାଦି କରାଯାଏ। ଏତଦ୍ ବ୍ୟତୀତ ପୂର୍ଣ୍ଣାହୁତି ମଧ୍ୟ କରାଯାଏ। ମାଆଙ୍କର ଆନନ୍ଦର ସହକାରେ ଏ ପୂଜାକୁ କେମିତି ଆମେ ଆନନ୍ଦରେ ଉପଭୋଗ କରିବୁ, ସେଥିପାଇଁ ଏ ଭଦିମୂଳ ପୂଜା କମିଟିକି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଇ ଦିନଟିକୁ ଆମର ନନ୍ଦ ଉତ୍ସବ, ମା ଦୁର୍ଗା କାଲି ଜନ୍ମାଷ୍ଟମୀରେ ଯେଉଁ ବିଜୁଳି କନ୍ୟା ଆସନ୍ତି, ସେଥିଯୋଗୁଁ ଆମେ ଦୁର୍ଗାଙ୍କର ମା ଏଇ ମାଟି ମୁଦାହରଣ କରାଯିବା ସକାଶେ ଆମେ ମାଆଙ୍କର ମୂର୍ତ୍ତିକୁ ପୂଜା କରିବା, ମାଟି ଉଠାଉ।
ପରମ୍ପରା ଅନୁଯାୟୀ ଭାଦ୍ରବ ମାସ କୃଷ୍ଣପକ୍ଷ ନନ୍ଦ ଉତ୍ସବର ଆଗାମୀ ଶରତକାଳୀନ ମା ଦୁର୍ଗାଙ୍କ ପାଇଁ ମାଟି ଉଠାଯାଇଥାଏ। ମାଟି ପୂଜାର ଅନୁକୂଳ ହୋଇସାରିଥିବା ବେଳେ ମାଙ୍କ ମୃଣ୍ମୟ ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ନଡ଼ା ବନ୍ଧାଯାଇ ଏକ ମାଟିଆ ଓ ଦୋମାଟିଆ କରାଯାଇ ଖଡ଼ି ଲାଗି ଅମାବାସ୍ୟା ଦିନ ମାଙ୍କଠାରେ ଖଡ଼ି ଚଢ଼ାଯିବାର ପରମ୍ପରା ରହିଛି। ଖଡ଼ି ଲାଗି କରାଯିବା ପରେ ରଙ୍ଗ ଦିଆଯାଇ ଷଷ୍ଠୀଠାରୁ ମାଙ୍କର ପୂଜା ଆରମ୍ଭ କରାଯିବ।
ମାଟି ଉଠା ଦୀର୍ଘ 7 ବର୍ଷ ହେଲା ଆମ କହ୍ନେଇପୁରର ପୂଜା କମିଟି ଚାଲିଛି। ଚଳିତ ବର୍ଷକୁ ନେଇକି 7 ବର୍ଷ ହେଲା। 2 ବର୍ଷ ଯେଉଁ କୋଭିଡ଼ ନିୟମ ଥିଲା, ସେ କୋଭିଡ଼ ନିୟମ ଭିତରେ ବି ଆମେ ପୂଜା ପ୍ରଶାସନକୁ ମାନିକିରି ଯେମିତି ପୂଜା କରିବା କଥା ଆମେ ସେମିତି କରିଛୁ। ଚଳିତ ବର୍ଷ ବି ଆମେ ଯେଉଁ ମାଟି ଉଠାଣ କରୁଛୁ, କହ୍ନେଇପୁର ଗ୍ରାମର ମୁରବୀ, ଯୁବକ, ଆମର ମୌଜାର ବାସିନ୍ଦାଙ୍କୁ ନେଇକରି ଆମେ ଠିକ୍ସେ ସୁଚାରୁ ରୂପେ ମାଟି ଉଠାଣ କରୁଛୁ। ଆଉ ମୁଁ ଧନ୍ୟବାଦ ଦେବି କାମୟାବ ଟିଭିକି ଯେ ସିଏ ଆମର ଆଜି ଏ ପ୍ରତିକ୍ରିୟା ନେଉଛନ୍ତି। ପୂଜା ଯେମିତି ଆମର 4 ବର୍ଷ ଚଳିତ ହେଇଥିଲା, 4 ବର୍ଷ, ଏ ଚଳିତ ବର୍ଷ ସେମିତି ଧୁମଧାମରେ ପୂଜା ହେବ। ଯେମିତି ଆମେ ପ୍ରସେସନ୍ ନେଇକି ଯାଉ ମାଆଙ୍କୁ, ସେମିତି ଆମେ ଯିବୁ। ସମସ୍ତ ଗ୍ରାମର ଲୋକଙ୍କୁ ନେଇକରି ଆମେ ପ୍ରସେସନ୍କୁ ଯିବୁ। ମାଆଙ୍କୁ ବିସର୍ଜନ କରି ଆମେ ଶାନ୍ତି ଶୃଙ୍ଖଳା ନେଇକରି ଆସିବୁ।
ତ ମାଆଙ୍କର ଆଜିଠାରୁ କହିବାକୁ ଗଲେ କାମ ଆରମ୍ଭ, କିନ୍ତୁ ଯେଉଁ ବିଧି ରହିଛି ତାଙ୍କୁ ନେଇକି ଆମେ ଚାଲିବା। ଆମର 99 ମସିହାରୁ ଆରମ୍ଭ, କିନ୍ତୁ 22 ବର୍ଷ ହେଇଗଲା ଆଜିକି। ଠାକୁରଙ୍କର ଯେମିତି ନୀତିକାନ୍ତି ଯେମିତି ରହିବା କଥା ସେମିତି ରହିଥିଲା।
ମାଙ୍କ ପାଇଁ ମାଟି ପୂଜା ହୋଇଥିବା ବେଳେ ଆଉ କିଛି ଦିନ ପରେ ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେବେ ଗତ 2 ବର୍ଷ ଧରି କୋଭିଡର କରାଳ ରୂପରେ ସାରା ସହରବାସୀ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ବେଳେ ଚଳିତ ବର୍ଷ ମାଙ୍କ ଆଗମନକୁ ସଭିଏଁ ଚାହିଁ ବସିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।